ନମସ୍କାର ଭିଉଅର୍ସ, ଆଜି ମୁଁ ମଟର ପନିରର ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଏହି ରେସିପି ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଜିରା ନେଇଯାଇଛି, ହିଙ୍ଗ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ମେଥି ପତ୍ର। ବର୍ତ୍ତମାନ 2ଟା ଟମାଟର, ଗରମ ମସଲା ଯେଉଁଟାକୁ କୁହନ୍ତି ଡାଲଚିନି, ଗୁଜୁରାତି, ଅଦା, ଗୋଟେ ଇଞ୍ଚ ଅଦା, ତାକୁ ପେଷ୍ଟ ବନେଇବା ପାଇଁ ରେଡ଼ି କରିନେଇଛି ବ୍ଲେଣ୍ଡିଂ ଜାର୍ରେ। ଗ୍ରେଭିକୁ ଟିକେ ମୋଟା କରିବା ପାଇଁ କାଜୁ ଚାରମଗଜ ନେଇଯାଇଛି। ମେନ୍ ଇନଗ୍ରେଡ଼ିଏଣ୍ଟରେ ରହିବ ପନିର, ଗ୍ରୀନ୍ ମଟର। ତରକାରୀର ସ୍ୱାଦ ବଢ଼ାଇବା ପାଇଁ ସର୍ଭ କରିନେବା ଧନିଆ ପତ୍ର ସହିତ। କୁକିଂ ଅଏଲ୍ ବି ଦରକାର।
ପ୍ରଥମେ କଡ଼େଇରେ ତେଲ ଦେଇ ଟିକେ ପନିରକୁ ଭଲ ଭାବରେ ଭାଜି ନେବା। ପନିର ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଗରମ ପାଣିରେ ଟିକେ ସମୟ ଲୁଣ ଦେଇ ରଖିନେବା।
ତେଲ ଦେଇ ପ୍ରଥମେ ତେଲ ଗରମ ହେଇଗଲା ପରେ ସେଥିରେ ଜିରା ଦେଇଦେବା। ଜିରା ଟିକେ ଚଟକି ଗଲା ପରେ ହଳଦୀ ଦେଇଦେବା। ହଳଦୀ ଦେବା ଦ୍ୱାରା ମସଲାଟା ଉପରକୁ ଛିଟକା ମାରିନଥାଏ। ହିଙ୍ଗ ଦେଇଦେବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେତିକି ଲଙ୍କାଗୁଣ୍ଡ ଦେଇଦେବେ। ଏବେ ବାଟି ରଖିଥିବା ମସଲାକୁ ଦେଇଦେବେ। ସେଥିରେ ଧନିଆ ଗୁଣ୍ଡକୁ ଦେଇଦେବା। ମସଲାର କୁକିଂ ପ୍ରୋସେସ୍ ଶୀଘ୍ର ହେଇଯିବା ପାଇଁ ଏହି ସମୟରେ ମୋର ତରକାରୀରେ ଯେତିକି ଲୁଣ ଆବଶ୍ୟକ ମୁଁ ଦେଇଦେଉଛି। ଏହି ସମୟରେ ଟିକେ ଚିନି ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ରେସିପି ଏଇଟା, ଟିକେ ଚିନି ଦେଲେ ତାର ସ୍ୱାଦ ବଢ଼ିଯାଏ। ବର୍ତ୍ତମାନ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଧୋଇକି ଟିକେ ପାଣି ଦେଇଦେବା। ବର୍ତ୍ତମାନ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଚେକ୍ କରିନେବା ମସଲା ହେଇଗଲାଣି। ହଁ, ମସଲା ହେଇଗଲାଣି। ଏବେ ଚାରୁମଗଜ କାଜୁର ପେଷ୍ଟଟା ଦେଇଦେବା। ପୁଣି 2 ମିନିଟ୍ ପରେ ଚେକ୍ କରିନେବା। ବର୍ତ୍ତମାନ ଚେକ୍ କରିନେବା ଗ୍ରେଭି ରେଡ଼ି ହେଲାଣି କି ନାହିଁ। ହଁ, ଗ୍ରେଭି ପୁରା ରେଡ଼ି ହେଇଗଲାଣି। କସୁରୀ ମେଥିଟା ଦେବାକୁ ମୁଁ ଭୁଲି ଯାଇଥିଲି, ଏବେ ବି ଦେଲେ ଚଳିବ। ମସଲା ବହୁତ ଛିଟକି ଥାଏ, ଟିକେ ସାବଧାନ ଥିବେ। ଗ୍ରୀନ୍ ମଟର ଦେଇଦେବା। ମୁଁ କଞ୍ଚା ଦେବାକୁ ପସନ୍ଦ କରେ, ଆପଣଙ୍କୁ ଯଦି କଞ୍ଚା ପସନ୍ଦ ନାହିଁ ଆପଣ ଟିକେ ଭାଜି ବି ନେଇପାରନ୍ତି। ବର୍ତ୍ତମାନ ତାକୁ କୁକ୍ ହେବା ପାଇଁ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ପରେ ଚେକ୍ କରିନେବା ଟିକେ ସିଝିଲାଣି କି ନାହିଁ। ହଁ, ଗ୍ରୀନ୍ ମଟର ଟିକେ ସିଝିଗଲାଣି। ଏବେ ସେଇ ଲୁଣ ପାଣିରେ ଯେଉଁ ଭିଜେଇକି ରଖିଛି ପନିରଟି, ତାକୁ ମିକ୍ସ କରିଦେବା। ଆବଶ୍ୟକତା ମୁତାବକ ପାଣି ଦେଇଦେବା। ଯେହେତୁ ଏଇଟା ମୁଁ ଗୋଟେ ଗ୍ରେଭି ରେସିପି କରୁଛି, ଆବଶ୍ୟକ ନାହିଁ, ଏ ଟିକେ ଗ୍ରେଭି ଟାଇପ୍ର ରହିବ, ବେଶୀ ପତଳା ରହିବନି। ତାକୁ କୁକ୍ ହେବା ପାଇଁ ଏବେ 5 ମିନିଟ୍ ପାଇଁ। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ବର୍ତ୍ତମାନ ଧନିଆ ପତ୍ର ଦେଇଦେବା। ଦେଇ ବନ୍ଦ କରି 2 ମିନିଟ୍ ପରେ ସର୍ଭ କରିନେବା ଗରମା ଗରମ ମଟର ପନିର।